କରିଛି, କାରଣ ଯେତେବେଳେ ପ୍ରେମିକଟି ପ୍ରେମରେ ବିଫଳ ହେଉଛି, କାରଣ ଏ ଘଟଣା ଆସୁଛି ଯାଜପୁରରୁ, ଯେତେବେଳେ ପ୍ରେମିକଟି ପ୍ରେମରେ ବିଫଳ ହୋଇଛି, ପରବର୍ତ୍ତୀ ସମୟରେ ସେ ଅନେକ ଆଇଡିଆ ମଧ୍ୟ ତା ମୁଣ୍ଡକୁ ଜୁଟିଛି, କେଉଁଭଳି ଭାବରେ ପ୍ରେମିକା ଘରକୁ ସେ ଯିବ ଏବଂ ପ୍ରେମିକାକୁ ପଟେଇବ, ତାଙ୍କ ମା ସହିତ ମଧ୍ୟ କଥା ହେବ, ତାର ହାତ ଦେଖିବ ଏବଂ ଅନେକ କିଛି ଦିଗ ମଧ୍ୟ ରହୁଛି, ଯାହାର ଚିତ୍ର ମଧ୍ୟ ଆମର କଏଦ ହୋଇଛି। ଆପଣ ଦେଖିପାରୁଛନ୍ତି ପୁରା ଚିତ୍ର। ଏ ଘଟଣା ହେଉଛି ଯାଜପୁର ରୋଡ ଥାନା ଫେରୋକ୍ରୋମ ଗେଟ୍ କଲୋନୀ ନିକଟରେ ଘଟିଛି ଏଭଳି ଘଟଣା। ଏବଂ ପ୍ରେମିକାର ବିବାହ ଯେତେବେଳେ ଅନ୍ୟ ସ୍ଥାନରେ ସ୍ଥିର ହୋଇଯାଇଛି, ପରବର୍ତ୍ତୀ ସମୟରେ ପ୍ରେମିକର ଏଭଳି ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି ଏବଂ ସେ ବାବା ବେଶରେ ତାଙ୍କ ଘରକୁ ଯାଇଛନ୍ତି ବା ତାଙ୍କ ଗାଁକୁ ଯାଇଛନ୍ତି। ପରବର୍ତ୍ତୀ ସମୟରେ ପ୍ରେମିକା ମାଙ୍କର ହାତ ଦେଖି ସେଠାରେ ବିବାହ ନ କରିବାକୁ ମଧ୍ୟ ତାଙ୍କ ମାଙ୍କୁ ସେ ହାତ ଦେଖି କହୁଛନ୍ତି, ଅର୍ଥାତ୍ ସିଏ କିଛି ଆଗାମୀ ସୂଚନା ଦେଉଛନ୍ତି ବାବା ହୋଇ କି ହାତ ଦେଖି କହୁଛନ୍ତି କି ଏଠି ଆପଣଙ୍କ ଝିଅଙ୍କର ବାହାଘର କରାନ୍ତୁ ନାହିଁ, ଯଦି କରିବେ ଆଗକୁ ଅନେକ କିଛି ଅଘଟଣ ମଧ୍ୟ ଘଟିପାରେ, ଆଉ ଆପଣଙ୍କ ଝିଅ ଯେଉଁଠି ଚାହୁଁଛନ୍ତି ବା ଯାହାକୁ ଭଲ ପାଉଛନ୍ତି ସେଠି ହିଁ ଆପଣଙ୍କ ଝିଅର ବାହାଘର କରାନ୍ତୁ କହୁଥିଲେ। ଆଉ ସେ ସମୟର ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଯେତେବେଳେ ସେ ଘରୁ ବାହାରି ଆସିଛନ୍ତି, ଅନେକ ଲୋକ ମଧ୍ୟ ତାଙ୍କୁ ସନ୍ଦେହ କରିଥିଲେ ଏଭଳି ତାଙ୍କର ବାବା ବେଶ ଦେଖି, କାରଣ ମୁଣ୍ଡ ଉପରେ ଜଟ ଥିଲା, ଲମ୍ବା ଦାଢ଼ି ଥିଲା, ମୋଟାମୋଟି ଆମେ କହିପାରିବା ସେ ସୁପରିକଳ୍ପିତ ଭାବରେ ଆସିଥିଲେ ତାଙ୍କ ଗାଁକୁ। ପରବର୍ତ୍ତୀ ସମୟରେ ବା ଆମେ କହିପାରିବା ଇଏ ସବୁ ଥିଲା ପୂର୍ବରୁ ପ୍ରି ପ୍ଲାନିଂ, କେଉଁଭଳି ଭାବରେ ସେ ତାଙ୍କ ଗାଁକୁ ଯିବେ, ପରେ ପରେ ତାଙ୍କ ଘର ଭିତରକୁ ପ୍ରବେଶ କରିବେ, କ'ଣ ପ୍ରକୃତିରେ ଆଇଡିଆ ସେ ଆପ୍ଲାଏ କରିବେ, ଏ ସବୁ କିଛି ସୁଚିନ୍ତିତ ଥିଲା ଏବଂ ସେ ପୂର୍ବରୁ ଏସବୁ ପ୍ରି ପ୍ଲାନିଂ କରିଥିଲେ। ପରବର୍ତ୍ତୀ ସମୟରେ ସେ ଯାଇଛନ୍ତି ଯାଜପୁର ରୋଡ ଥାନା ଏବଂ ତାଙ୍କ ଘରେ ମଧ୍ୟ ପହଞ୍ଚିଛନ୍ତି ଏବଂ ତାଙ୍କ ପ୍ରେମିକାଙ୍କ ମାଙ୍କର ହାତ ଦେଖି ମଧ୍ୟ ବୁଝାସୁଝା କରୁଛନ୍ତି କି ଆପଣଙ୍କ ଝିଅକୁ ଏଠି ବାହା କରାନ୍ତୁ ନାହିଁ, ଯଦି ଆପଣଙ୍କ ଝିଅକୁ ଏଠି ବାହାଘର କରାଉଛନ୍ତି ଅନେକ ଅଘଟଣ ଆଗକୁ ଘଟିପାରେ ଏବଂ ଆପଣଙ୍କ ଝିଅ ଯାହାକୁ ଭଲ ପାଉଛନ୍ତି ବା ଯାହାକୁ ପ୍ରେମ କରୁଛନ୍ତି ତାକୁ ହିଁ ଆପଣ ବାହାଘର ଦିଅନ୍ତୁ। ଏଭଳି କିଛି କହିବା ପରେ ପରବର୍ତ୍ତୀ ସମୟରେ ତାଙ୍କର ପୁରା ଚାଲାକି ଧରା ପଡୁଛି, କାରଣ ସେ ଯେଉଁଭଳି ଭାବରେ ନକଲି ଦାଢ଼ି ଏବଂ ନକଲି ଜଟ ଲଗାଇଥିଲେ, ପରବର୍ତ୍ତୀ ସମୟରେ ସେ ସବୁକିଛି ମୁଖା ଖୋଲି ଯାଇଥିଲା ଏବଂ ଶେଷରେ ତାଙ୍କ ଚାଲାକି ମଧ୍ୟ ଧରା ପଡ଼ିଯାଇଥିଲା। ଏବଂ ବର୍ତ୍ତମାନ କ୍ଷେତ୍ରରେ ଯୁବକକୁ ସେଠାକାର ଲୋକେ ମଧ୍ୟ କାବୁ କରିଛନ୍ତି ଏବଂ ତାକୁ ପୋଲିସରେ ଜିମ୍ମାରେ ମଧ୍ୟ ଦେଇଛନ୍ତି ଏବଂ ପୁରା ଘଟଣାକୁ ନେଇ ମଧ୍ୟ ବର୍ତ୍ତମାନ ଚାଲିଛି ତଦନ୍ତ। ପୋଲିସ ବିଭିନ୍ନ ଦିଗକୁ ନେଇ ମଧ୍ୟ ପଚରାଉଚରା କରୁଛି ସେ ଯୁବକ ଜଣଙ୍କୁ। କିନ୍ତୁ ଏ ପୁରା ଘଟଣାରେ କିଛି ପ୍ରତିକ୍ରିୟା ବର୍ତ୍ତମାନ ଆମର ହସ୍ତଗତ ହୋଇଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣି ନେବା କ'ଣ ଆସୁଛି ପ୍ରତିକ୍ରିୟା।
ସେ ଗୋଟେ ବାବାର ଗେଟଅପ୍ ନେଇ ଗୋଟେ ପିଲା ଯାଉଥିଲା, ମୋତେ ଟିକେ ଡାଉଟ୍ ଲାଗିଲା। ସେ କହିଲା, ନା ମୁଁ କିଛି କରୁନି, ମୁଁ ମାଗି ଯାଚିକି ଚଳୁଛି। ହଠାତ୍ କହିଲା ଯେମିତି ମୋତେ ଆଉ ଟିକେ ସନ୍ଦେହ ହେଲା। ପିଲାଟା ଦେଖିଥିଲି, ମୋତେ ଟିକେ କମ୍ ଏଜର ଲାଗିଲା। ତା ଦାଢ଼ିଟା କିନ୍ତୁ ବହୁତ ଲମ୍ବା ଥିଲା। ଦାଢ଼ିଟା ଟାଣିଦେଲା ବେଳେ ଦେଖିଲା ବେଳକୁ ଦାଢ଼ିଟା ଉପୁରି ପଡ଼ିଲା। ପିଲା କିଛି ଗ୍ୟାଦରିଂ ହେଲା, ତା ଭିତରେ ମରାଧରା କରିବା ଇଏ ନେଇ କାଳେ ପିଲାଟା ଗୋଟେ କ'ଣ କ୍ଷତି ହେବ ବୋଲିକି ମୁଁ PCR ଭ୍ୟାନ୍କୁ ଫୋନ୍ କଲି।
ନିହାତି ଯୋଉ କଥା ଯେମିତି ମୁଁ ଆରମ୍ଭରୁ ହିଁ କହୁଥିଲି ଦର୍ଶକ ବନ୍ଧୁ, କିଛି ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ। ଯେତେବେଳେ ସେ ଯୁବକ ଜଣକ ଆସିଥିଲେ, ପରବର୍ତ୍ତୀ ସମୟରେ ଅନେକ ଲୋକଙ୍କର ମଧ୍ୟ ସନ୍ଦେହ ଉପୁଜିଥିଲା ପ୍ରକୃତରେ ଯୁବକ ଜଣକ କିଏ, କାରଣ ସବୁକିଛି ନକଲି ଥିଲା, ମୁଣ୍ଡରେ ଜଟ କଥା କୁହନ୍ତୁ, ଦାଢ଼ି ଏସବୁ ନକଲି ଥିଲା ଏବଂ କିଛି ଲୋକ ମଧ୍ୟ ତାଙ୍କୁ ସନ୍ଦେହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କାବୁ କରିଥିଲେ ଏବଂ ସବୁକିଛି ସତ ମଧ୍ୟ ଜଣାପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ପୋଲିସରେ ମଧ୍ୟ ଜିମାରେ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯାଜପୁରରୁ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ବିକ୍ରମ ଅଛନ୍ତି। ବିକ୍ରମ, ଏ ପୁରା ଘଟଣା ବେଶ ଚର୍ଚ୍ଚାରେ ରହୁଛି, କାରଣ ଯେତେବେଳେ ଆମେ କହୁଥିଲୁ କି କେଉଁଭଳି ଭାବରେ ପ୍ରେମରେ ବିଫଳ ହେଲା ପରେ ପ୍ରେମିକର ଏଭଳି ଉନ୍ମତ୍ତ କାଣ୍ଡ, ପୁରା ଘଟଣା ସମ୍ପର୍କରେ ଆମେ ଟିକେ ଡିଟେଲ୍ସରେ ଜାଣିବାକୁ ଚାହିଁବୁ ବିକ୍ରମ। କିନ୍ତୁ ଆପଣଙ୍କୁ ଟିକେ ପଚାରିବା ପୂର୍ବରୁ ଆମ ଟିକେ ମୁଁ ଗେଷ୍ଟ ମଧ୍ୟ ଅଛନ୍ତି, ତାଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁବେ। ଆମ ସହିତ ବର୍ତ୍ତମାନ ଅଛନ୍ତି ଆମ୍ଫୋର ପ୍ରତିଷ୍ଠାତା ଅଛନ୍ତି ବି ରାମଚନ୍ଦ୍ର ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ ଆମର ଏ ଆଲୋଚନାକୁ। ଆଜ୍ଞା, ନିହାତି ରାମଚନ୍ଦ୍ର ବାବୁ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଆମ ରିପୋର୍ଟର ବିକ୍ରମ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ବିକ୍ରମ, ଯୋଉ କଥା ମୁଁ ଆଗରୁ ହିଁ କହୁଥିଲି, ପୁରା ଏ ପ୍ରି ପ୍ଲାନ୍ ଥିଲା ଏବଂ ଯୁବକ ଜଣକ ସବୁକିଛି ଚିନ୍ତା କରିକି ଆସିଥିଲେ, ଏଇ ସବୁ ଥିଲା ପ୍ରି ପ୍ଲାନିଂ। ପୁରା ଘଟଣା ସମ୍ପର୍କରେ ଆମେ ଟିକେ ଡିଟେଲ୍ସ ଜାଣିବାକୁ ଚାହିଁବୁ।
ହଁ ସୋନାଲିନ, ଦେଖନ୍ତୁ, ଆଜି ଘଟଣା ଘଟିବା ପରେ ସମଗ୍ର ଅଞ୍ଚଳରେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ପୁରା ଫିଲ୍ମ ଷ୍ଟାଇଲରେ ଘଟଣାଟି ଘଟିଥିଲା। ଯେଭଳି କହୁଥିଲେ କି ଯୁବକ ଜଣକ ବାବା ବେଶରେ ପ୍ରେମିକାଙ୍କ ଘରକୁ ଆସିଥିଲେ ଏବଂ ଧରା ପଡିବା ପରେ ହଟହଟା ହୋଇଛନ୍ତି।
ଯାହା ଆମ ପାଖରେ ସୂଚନା ରହିଛି, ଯେହେତୁ ଥାନାରେ ଏନେଇ କୌଣସି ଲିଖିତ ଅଭିଯୋଗ ହୋଇନି, ସେଥିପାଇଁ ପୋଲିସ କୌଣସି ପ୍ରତିକ୍ରିୟା ଦେଇନି। କିନ୍ତୁ ବିଶେଷ ସୂତ୍ରରୁ ଆମ ପାଖରେ ଯାହା ଖବର ରହିଛି, ସେ ଯୁବକ ଜଣକ ଅନୁଗୁଳ ଅଞ୍ଚଳର ଏବଂ ସେ ଭୁବନେଶ୍ୱରରେ ଏକ ଘରୋଇ କଲେଜରେ ପାଠ ପଢନ୍ତି ଏବଂ ସେ ଯୋଉ ଯୁବତୀ ରହିଛନ୍ତି ଯାଜପୁର ରୋଡ ଅଞ୍ଚଳ, ସିଏ ମଧ୍ୟ ତାଙ୍କ ସହ ସେଠାରେ ପାଠ ପଢୁଛନ୍ତି। ତେବେ ସେ ପାଠ ପଢିବା ସମୟରେ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯୁବତୀଙ୍କ ଘର ଲୋକ ଜାଣିବାକୁ ପାଇଥିଲେ କି ତାଙ୍କ ପ୍ରେମ ସମ୍ପର୍କ ବିଷୟରେ, ସେ ଜାଣିବାକୁ ପାଇଥିଲେ, ତାପରେ ବିରୋଧ କରିଥିଲେ। ଯୁବତୀଙ୍କର ଯାହା ଆମ ପାଖରେ ଖବର ରହିଛି, ଯୁବତୀଙ୍କର ବାପାଙ୍କର ମଧ୍ୟ ଡେଥ୍ ହୋଇଯାଇଛି କିଛି ଦିନ ତଳେ। ତେବେ ଏ ଯୁବକ ହେଉଛନ୍ତି ଅନ୍ୟ ଜାତିର ଏବଂ ଯୁବକ ଯୁବତୀ ଅନ୍ୟ ଜାତିର ଯେହେତୁ ଅଛନ୍ତି, ସେ ନେଇ ଘର ଲୋକ ମଧ୍ୟ ଏହାକୁ ବିରୋଧ କରିଥିଲେ। ବାହାଘର ତା ସହିତ ମିଳାମିଶା ନ କରିବାକୁ ବିରୋଧ କରିଥିଲେ। ଯାଜପୁର ରୋଡ ଥିବା ଏକ କଲେଜ ଆଡମିସନ କରାଯାଇଥିଲା। ତେବେ ଯୁବକ ଏବଂ ଯୁବତୀଙ୍କର ଦୀର୍ଘ ଦିନରୁ ଦେଖା ସାକ୍ଷାତ ହୋଇନାହିଁ ଏବଂ ବର୍ତ୍ତମାନ ସମୟରେ ଯାହା ଖବର ରହିଛି, ଯୁବତୀଙ୍କର ଅନ୍ୟତ୍ର ବାହାଘର ଠିକ ହୋଇଥିଲା। ତେବେ ଏଇ କଥା ଜାଣିବା ପରେ ଯୁବକ ଜଣକ କିଭଳି ଏକ ବାହାଘରକୁ ଭାଙ୍ଗିବେ ସେ ନେଇ କିଛି କରିବା ପାଇଁ ଚାହିଁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ କୌଣସି ସୂତ୍ରରୁ ଜାଣିବାକୁ ପାଇଥିଲେ କି ଯୁବତୀଙ୍କର ଯୋଉ ମା ରହିଛନ୍ତି, ସେ ଏଇ ଯୋଉ ଅନ୍ଧବିଶ୍ୱାସ ଯେଭଳି।
ବିକ୍ରମ, ମୋଟାମୋଟି ଆମେ କହିପାରିବା କାଷ୍ଟକୁ ନେଇ ଏସବୁ ପ୍ରୋବ୍ଲେମ ଆସିଥିଲା, କାରଣ ଦୁଇ ପରିବାର ଏ ସମ୍ପର୍କରେ ଅବଗତ ଥିଲେ, ଜାଣିଥିଲେ ସେମାନଙ୍କ ପ୍ରେମ ସମ୍ପର୍କ ବିଷୟରେ, କିନ୍ତୁ ଯେହେତୁ ଜାତି ପ୍ରଥା କଥା ଆସୁଛି ସେଥିପାଇଁ ଏ ବିବାଦ ଉପୁଜିଥିଲା। ପରବର୍ତ୍ତୀ ସମୟରେ ଯୁବକ ଜଣକ ଏଭଳି କିଛି ଚିନ୍ତା କରିଥିଲେ।
ହଁ, ଦେଖନ୍ତୁ ସୋନାଲିନ, ଏଇ କଥା ଆମକୁ ଉକ୍ତ ଯୁବକ ନିଜେ କହିଛନ୍ତି। ସେ କ୍ୟାମେରା ସମ୍ମୁଖରେ କୌଣସି କାରଣରୁ କିଛି କହିନାହାନ୍ତି, ଲଜ୍ଜା କାରଣ ହଉ କି ଅନ୍ୟ କିଛି କାରଣରୁ, ଯେହେତୁ ତାଙ୍କର ଭବିଷ୍ୟତ ଅଛି, ପାଠ ପଢୁଛନ୍ତି, କ୍ୟାମେରା ସମ୍ମୁଖରେ ଆସିନାହାନ୍ତି। ଆମକୁ ଅନୁରୋଧ ମଧ୍ୟ କରିଛନ୍ତି ତାଙ୍କୁ କ୍ୟାମେରା ସମ୍ମୁଖକୁ ନ ଆଣିବା ପାଇଁ, କିଛି ବାଇଟ୍ ନ ନେବା ପାଇଁ। କିନ୍ତୁ ସେ ମତେ ଯାହା ସୂଚନା ଦେଇଛନ୍ତି, ସେ ପାଠ ପଢିବା ସମୟରେ ଯୁବତୀଙ୍କ ଘର ଲୋକ ଜାଣିବାକୁ ପାଇଥିଲେ କି ସେ ଅଲଗା କାଷ୍ଟର ବୋଲି, ସେଥିପାଇଁ ବିରୋଧ କରିଥିଲେ। ଯୁବକଙ୍କ ଠାରୁ ତାଙ୍କ ସହିତ ଅଲଗା କରିବା ପାଇଁ, କଥାବାର୍ତ୍ତା ନ ହବା ପାଇଁ ମଧ୍ୟ ଯୁବତୀଙ୍କୁ ବାରମ୍ବାର ଧମକ ଚମକ ପରିବାର ଲୋକ ଦଉଥିଲେ, ସେ ଯାହା କହିଛନ୍ତି। ତେବେ ଯୁବତୀଙ୍କ ମା ଯିଏ ରହିଛନ୍ତି, ସିଏ ଗୁଣିଗାରିରେ ବିଶ୍ୱାସ କରନ୍ତି, ଯୋଉ ତନ୍ତ୍ର ମନ୍ତ୍ରରେ ବିଶ୍ୱାସ କରନ୍ତି। ସେଥିପାଇଁ ଯୁବକ ଜଣକ ଏଭଳି ଅଭିନବ ଉପାୟ କରି 400 ଟଙ୍କାରେ ଏକ ବସ୍ତ୍ରାଳୟରୁ, ଚିତ୍ରାଳୟ ରହିଛି, ଚିତ୍ରାଳୟରୁ 400 ଟଙ୍କାରେ ସେ ଯୋଉ ବାବାର ପୋଷାକ, ଚୁଟି, ଦାଢି ଏସବୁ ଆଣିଥିଲେ, ଯାହା ସେ ଆମ ପାଖରେ ଆମକୁ ସୂଚନା ଦେଇଛନ୍ତି। ଆଣିବା ପରେ ଆଜି ଆସିକି ଯୋଉ ଯୁବତୀଙ୍କ ଘର ରହିଛି, ଯୁବତୀଙ୍କ ଘର ନିକଟରେ ଏକ ବୁଦା ରହିଛି, ସେ ବୁଦା ପାଖରେ ଯୋଉଠି ବହୁତ ଗଛ ଫଛ ରହିଛି, ସେ ଭିତରେ ଏଭଳିଆ ବେଶ ବଦଳାଇଥିଲେ ଏବଂ ନିଜର ଯୋଉ ବ୍ୟାଗଟି ଆଣିଥିଲେ, ବ୍ୟାଗକୁ ସେଠାରେ ରଖିଥିଲେ। ତାପରେ ଯୁବତୀଙ୍କ ଘର ପାଖକୁ ଯାଇଥିଲେ ଏବଂ ଯୁବତୀଙ୍କ ଘର ପାଖକୁ ଯିବା ପରେ ସେ ତାଙ୍କ ମାଙ୍କ କତିରୁ ସେ ଚାଉଳ ଏବଂ ପଇସା ବି ଆଣିଛନ୍ତି। ତାପର ଘଟଣା କଣ ହେଇଛି ଅବଶ୍ୟ ସ୍ପଷ୍ଟ ଜଣା ପଡେନି, କିନ୍ତୁ ସେଇ ସମୟରେ ସ୍ଥାନୀୟ ଲୋକେ ତାକୁ ଦେଖିକି ସନ୍ଦେହ ପ୍ରକଟ କରିଥିଲେ ଏବଂ ତାଙ୍କୁ ପଚରା ଉଚରା କରିଥିଲେ।
ନିହାତି ବିକ୍ରମ, ଆପଣଙ୍କୁ ଟିକେ ଅଟକେଇବି ଏଇଠି। ଆଉ ଗୋଟେ କଥା ମଧ୍ୟ ମୁଁ ଦର୍ଶକ ବନ୍ଧୁଙ୍କୁ ଜଣାଇବାକୁ ଚାହିଁବି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଘଟିଛି। ଅନେକ ଫିଲ୍ମ କଥା ମଧ୍ୟ କୁହନ୍ତୁ, ଆମେ ଫିଲ୍ମରେ ମଧ୍ୟ ଏମିତି ଅନେକ ଘଟଣା ଦେଖିଛୁ, କେଉଁଭଳି ଭାବରେ ହିରୋ ବାବା ବେଶ ନେଉଛନ୍ତି, ପରବର୍ତ୍ତୀ ସମୟରେ ହିରୋଇନକୁ ମଧ୍ୟ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରକୃତରେ ଏଇ ଯୋଉ ପ୍ଲାନ୍ ଥିଲା ଯୁବକଙ୍କ ଜଣଙ୍କର, କେଉଁଠୁ ସେ ପ୍ଲାନ୍ଟି ଆପ୍ଲାଏ କରିଥିଲେ ବା ଇଏ ଯୋଉ କୁହାଯାଉଛି କି ସୁଚିନ୍ତିତ ଏବଂ ସୁପରିକଳ୍ପିତ ଥିଲା, ପ୍ରକୃତରେ ଏ ଆଇଡିଆ କେଉଁଠୁ ସେ ପାଇଥିଲେ? ଅନେକ ଦିଗକୁ ନେଇ ବର୍ତ୍ତମାନ ଆମେ ଆଗକୁ ମଧ୍ୟ ଆଲୋଚନା କରିବା, ବିଭିନ୍ନ କଥା ମଧ୍ୟ ରହୁଛି, କାରଣ ଆପଣମାନେ ଜାଣିଥିବେ ଲଭ୍ ପାଇଁ କୁଛ ବି କରେଗା, ଏମିତି କିଛି ଘଟଣା ମଧ୍ୟ ଆମେ ସାମ୍ନାକୁ ଆସିଛି କି ପ୍ରେମରେ ଯେତେବେଳେ ବିଫଳ ହୋଇଯାଆନ୍ତି ପ୍ରେମୀ ଯୁଗଳ, ତା ପରବର୍ତ୍ତୀ ସମୟରେ ଅନେକ କିଛି କଥା ମଧ୍ୟ ସାମ୍ନାକୁ ଆସେ, ପାଗଳାମି କଥା ଆମେ ଦେଖୁଛୁ। ଯଦି ଆମେ ଦେଖିବା ଗତ ବର୍ଷ ବା 2020 ମସିହା ଜୁଲାଇ ମାସ ମଧ୍ୟ ଏମିତି ଏକ ଘଟଣା ବେଶ ଚର୍ଚ୍ଚାରେ ରହିଥିଲା, ଯେତେବେଳେ ପ୍ରେମିକ ଜଣକ ପ୍ରେମରେ ବିଫଳ ହୋଇଛନ୍ତି ବା ନିଜ ଗର୍ଲଫ୍ରେଣ୍ଡକୁ କିଛି ଗିଫ୍ଟ ଦେବା ପାଇଁ ଅନେକଙ୍କ ଠାରୁ ଲୁଟ୍ ମଧ୍ୟ କରିଛନ୍ତି, ସୁନା ଚେନ୍, କାନଫୁଲ ଏମିତି ଅନେକ କିଛି ଲୁଟ୍ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରେମିକାକୁ ଦେଇଥିବା ଖବର ମଧ୍ୟ ବେଶ ଚର୍ଚ୍ଚାରେ ରହିଥିଲା। ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ୍ଫୋର ପ୍ରତିଷ୍ଠାତା ଅଛନ୍ତି ବି ରାମଚନ୍ଦ୍ର ଅଛନ୍ତି। ସାର୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବାକୁ ଚାହିଁବି। ପୁରା ଘଟଣା ଆପଣ ଶୁଣିପାରୁଥିଲେ କି କେଉଁଭଳି ଭାବରେ ଇଏ ଗୋଟେ ଥିଲା ପ୍ରି ପ୍ଲାନିଂ, ବାବା ବେଶ ନେବା ଏବଂ ପରବର୍ତ୍ତୀ ସମୟରେ ପ୍ରେମିକା ଘରକୁ ଯିବା, ତାଙ୍କ ମାଙ୍କର ହାତ ଦେଖି କହିବା କି ଆପଣଙ୍କ ଝିଅକୁ ଏଠି ବାହାଘର କରାନ୍ତୁ ନାହିଁ, ଆପଣଙ୍କ ଝିଅ ଯେଉଁଠି ଭଲ ପାଉଛନ୍ତି ସେଠି ଆପଣ ବିବାହ କରନ୍ତୁ। ଇଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟା ବାଧାବିଘ୍ନର ଯେଉଁମାନେ ସମ୍ମୁଖୀନ ହେଉଛନ୍ତି, ସେ ଏମିତି ରାସ୍ତା ବାଛୁଛନ୍ତି। ଯଦି ଆମର ମୋ ଝିଅ ଯାହାଙ୍କୁ ଭଲ ପାଉଛନ୍ତି ସେ ମୋ ଜୋଇଁ, ମୋ ପୁଅ ଯାହାକୁ ଭଲ ପାଉଛନ୍ତି ସେ ମୋ ବୋହୂ, ଏଭଳି ମାନସିକତା ଭିତରେ ଯଦି ଆମ ବାପା ବୋଉ ରୁହନ୍ତେ, ଏଗୁଡ଼ା କିଛି କରିବାକୁ ପଡ଼ନ୍ତା ନାହିଁ। ଆଉ ତାପରେ ଜାତିଗତ ଭେଦଭାବ ଯେଉଁଟା ରହିଛି, ତାକୁ ଆମେ ଉଡ଼େଇବା କେମିତି? ତାକୁ ଯଦି ଉଡ଼େଇବା, ଏ ଲଭ୍ ମ୍ୟାରେଜ୍ ଗୋଟେ ବାଟ। ତ ସାଙ୍ଗିଆ ସବୁ ପୋଛିଦେଲେ ବି ଭଲ ହୁଅନ୍ତା। ଏ ଯେଉଁ ସାଙ୍ଗିଆ ରହିଛି, କିଏ କାନୁନଗୋ, କିଏ ଜେନା, କିଏ ତାପରେ କିଏ ଦାସ, ଏସବୁ ନାନା ପ୍ରକାର ଭେଦଭାବ ଆମ ଜାତି ମୋ ମନରେ ନାହିଁ, କିନ୍ତୁ ମୋ ସାଙ୍ଗିଆରୁ ସେଇଟା ଜଣାପଡ଼ୁଛି। ତ।
ତେଣୁ ସାଙ୍ଗିଆ ଯୁକ୍ତ ସମାଜ ଭିତରେ ଆମେ ଅଛେ। ଆମର ସାଙ୍ଗିଆ ମାନେ ଜାତି। ତାପରେ ଷ୍ଟାଟସ୍ ବି ଗୋଟେ କଥା। ମାନେ ଧରନ୍ତୁ ମିଶ୍ର ମିଶ୍ର, ଜଣେ IAS Mishra ଆଉ ଜଣେ ପିଅନ ମିଶ୍ର କି OS Mishra ହେଲେ ବି ସେଠି ବାହାଘର ହେବନି। ଏତେ ଯେଉଁ ଷ୍ଟାଟସ୍ ମାନିଆ, ସେଟା ବାପା ମାଆଙ୍କ ପାଖରେ ଅଛି, ପୁଅ ଝିଅଙ୍କ ପାଖରେ ନାହିଁ। କିନ୍ତୁ ସେ ଦେଖିବେ ଯଦି IAS ଅଫିସରର ଝିଅ ସହିତ IAS officer ପୁଅ ଗୋଟିଏ ପ୍ରେମରେ ଅଛନ୍ତି, ସେଇଟା ହେଇଯିବ ବାହାଘର। ତ ଜାତିଟାକୁ ସେମାନେ ଦରକାର ହେଲେ ଉଡ଼େଇ ଦେବେ। କିନ୍ତୁ ଏଇ ଯେଉଁ ଜାତି ସାଙ୍ଗରେ ଯଦି ଷ୍ଟାଟସଟା ଯଦି ଖାପ ଖାଇଲା, ତାହେଲେ ସମସ୍ତେ ଆଗଭର ହେଇ ଆସି ବେଦି ଫେଦି ବ୍ୟବସ୍ଥା କରି ବାହାଘର କରିଦେବେ। କିନ୍ତୁ ଯଦି ଏଇଠି କିଛି ରହୁଛି, ଭିନ୍ନତା ରହୁଛି, ସେଇଠି ସମସ୍ୟା ଆସୁଛି। ସେଠୁ ସେ ଝିଅଙ୍କୁ
କିନ୍ତୁ ସାର୍, ଏଇଟା ଆଉ ଗୋଟେ କଥା, କାହିଁକି ଏଭଳି ବିବାଦ, ଏଭଳି ସମସ୍ୟା ପ୍ରକୃତରେ ଦେଖିବାକୁ ମିଳୁଛି?
ହେଉଛି ମ୍ୟାଡ଼ାମ, ଏଇଟା ହେଉଛି ଏ ଯେଉଁ ବ୍ୟକ୍ତିଗତ ମୂଲ୍ୟବୋଧ ଯେଉଁଟା ଅଛି, ପର୍ସନାଲ ଲିବର୍ଟି, ଆମର ଯେଉଁ ରାଇଟ୍ ଟୁ ଲାଇଫ୍ ଆଉ ପର୍ସନାଲ ଲିବର୍ଟି ଭାରତ ସମ୍ବିଧାନରେ 21ରେ ଅଛି, ସେ ଧାରାଟାକୁ ଠିକ୍ ଭାବରେ କ୍ଲାସ୍ରେ ଟିଚର ମାନେ ପଢ଼ଉନାହାନ୍ତି। ପୁଅ ଝିଅମାନେ ତାକୁ ଭଲକରି ସେଇଟା ଯଦି ନେଇଯାଆନ୍ତେ ମନ ଭିତରକୁ, ଆଜି ଯିଏ ସେ ମ୍ୟାରେଜ୍ କରୁଛନ୍ତି, 25 ବର୍ଷ ପରେ ସେମାନଙ୍କ ଝିଅ ପୁଅ ବି ବାହା ହେବେ। ତାମାନେ ସ୍ୱାଧୀନତା ଆମେ ପାଇଲୁଣୁ 1950ରୁ, ସମ୍ବିଧାନ ଲାଗୁ ହେଲାଣି ଜାନୁଆରୀ 26ରେ।
କିନ୍ତୁ ସାର୍, ଆପଣ ଦେଖିଥିବେ କେବଳ ଜାତି ପ୍ରଥା ଇଏ ଗୋଟେ ବାଧକ ନୁହେଁ, ଏମିତି ଅନେକ ଘଟଣା ରହିଛି ଯେତେବେଳେ ଝିଅ ଉଚ୍ଚ ଶିକ୍ଷିତା ହେଇଥିବ, ପୁଅ ଟିକେ କମ୍ ପାଠ ପଢିଥିବ, ସେମାନଙ୍କ ମଧ୍ୟରେ ମଧ୍ୟ ପରବର୍ତ୍ତୀ ସମୟରେ ଭଲ ପାଇବା ବଢିଛି, କିନ୍ତୁ ଦୁଇ ପରିବାରର ସ୍ୱୀକୃତି ମିଳିନି। ଏମିତି ଅନେକ ଘଟଣା ମଧ୍ୟ ଘଟିଛି। କେବଳ ଜାତି ପ୍ରଥା ଆମେ କହିପାରିବା।
ଏଇଟା ତ ଆମ ଫୁଇରେ ଆମେ ପ୍ରାୟ ପ୍ରତି ମାସରେ ଦେଖୁଛୁ ଏମିତିଆ। ଯେଉଁ ମାନେ ଆଜି ବି ଆମ ଅଫିସକି ପୁଅ ଝିଅ ଆସିଥିଲେ, ଲଭରେ ଅଛନ୍ତି, ସବୁ କଥା ଅଛି, ଠିକ୍ ଅଛି, ଝିଅ ପଳେଇ ଆସିଛନ୍ତି ଘରୁ। ପୁଅଙ୍କ ବୟସ 21 ପୁରିନି ବୋଲି ସେ ଗଲେ କୋଉଠି ପୁଣି ଲୁଚିକି ରହିବେ। ଏଇ ଯେଉଁ ଲୁଚିକି ରହିବା ପାଇଁ ପଡ଼ୁଛି, ଆମର ବିବାହ ବୟସ ଝିଅକୁ 18 ପୁରିଲେ ସେ ହେଲେ ଆଡଲ୍ଟ, ଭାରତର ଭୋଟ ଦେବା ନାଗରିକ ହିସାବରେ ସେ ଗଣା ହେଉଛନ୍ତି। ପୁଅଙ୍କୁ ମଧ୍ୟ ଗଣା ହେଉଛି। କିନ୍ତୁ ବାହାଘର ବେଳକୁ ଅଜବ ବ୍ୟବସ୍ଥା ଆମର ରଖିଛନ୍ତି ଆମ ନେତାମାନେ, ପାର୍ଲାମେଣ୍ଟ ଯିଏ ବସିଥିଲେ, ଅତୀତରେ ବସିଥିଲେ। ଏବେ କଥା ଏବେ ଇଏ ବଦଳେଇ ଦିଅନ୍ତେ, ଏ 21 ନ ପୁରିଲେ ହେବ ନାହିଁ। ଧରନ୍ତୁ ସେମାନେ 18 ପୁରିବା ପୂର୍ବରୁ 15-16 ବର୍ଷ ବୟସରୁ ପରସ୍ପରକୁ ଭଲ ପାଇଛନ୍ତି। ଝିଅଙ୍କ ବାହାଘର ଆଉ କୁଆଡ଼େ ଠିକ୍ ହେଲା କିଣି ସେ କହୁଛନ୍ତି ମୁଁ ମୋ ପ୍ରେମିକଙ୍କୁ ବାହା ହେଇଯିବି। ସେତେବେଳେ ସେ ଘର ଛାଡ଼ି ପଳେଇ ଆସୁଛନ୍ତି, ସେ ଫେରିଲା ବେଳକୁ ତାଙ୍କ ଟ୍ରେନ୍ ତଳେ ଯାଇ କେଉଁଠି ପଡ଼ିକି ମରିବା ଛଡ଼ା ଆଉ ନ ବାଟ ନାହିଁ କି ସୁଇସାଇଡ଼୍ କରିବେ। ତ ଆମେ ଉଦାରବାଦୀ ଦୃଷ୍ଟିଭଙ୍ଗୀ ନେବା ଏବଂ ସମାନତା ଠିକ୍ ରଖିବା। ଯଦି 18 ବର୍ଷ ବୟସ ଅତିକ୍ରାନ୍ତ କଲା ପରେ ଜଣେ ଝିଅ ବାହା ହେଇପାରିବେ, why not for a the male child?
ନିହାତି ୟା ଭିତରେ ମଧ୍ୟ ଆମେ କହିପାରିବା ସାର୍ କି ଦୁଇ ପରିବାରର ସହଯୋଗ ଏବଂ ସହଭାଗିତା ନିହାତି ଦରକାର।
ପୁରୁଷ ଲୋକ ପାଇଁ ହେବା କଥା। ତେଣୁ ଏଠି ଗୋଟେ ଆମର
ଟିକେ ଅଟକେଇବେ, ଆମ ସହିତ ବିକ୍ରମ ମଧ୍ୟ ଲଗାତାର ଯାଜପୁର ଯୋଡ଼େଇଛନ୍ତି। ବିକ୍ରମ, ଯେମିତି ଆପଣ କହୁଥିଲେ ଇଏ ସବୁ ଥିଲା ପ୍ରି ପ୍ଲାନିଂ, କିନ୍ତୁ ଏ ପୁରା ଘଟଣା ସମ୍ପର୍କରେ ପୂର୍ବରୁ ଯିଏ ତାଙ୍କର ପ୍ରେମିକା ଥିଲେ ସିଏ ଘଟଣା ବାବଦରେ ମଧ୍ୟ ଅବଗତ ଥିଲେ କି? ସିଏ ପୂର୍ବରୁ ଜାଣିଥିଲେ କି ତାଙ୍କ ପ୍ରେମିକ ଏମିତି କିଛି ବେଶରେ ଆସୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ମାଙ୍କୁ ମଧ୍ୟ ମୋଲ୍ଡ କରିବାକୁ ଚାହୁଁଛନ୍ତି, ଏମିତି କିଛି ଘଟଣା ପ୍ରେମିକା ଅବଗତ ଥିଲେ କି?
ହଁ, ଦେଖନ୍ତୁ ସୁଲାନୀ, ଏ ସମ୍ପୂର୍ଣ୍ଣ ଘଟଣା ନେଇ ଆମେ ସେ ଯୋଉ ଯୁବକ ରହିଛନ୍ତି, ଯେ ବାବା ବେଶରେ ଆସିଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତେବେ ସେ ଯୁବତୀ ତାଙ୍କୁ କଣ କହିଛନ୍ତି କଣ ନାହିଁ ସେ ସମ୍ପର୍କରେ ଜଣେଇନାହାନ୍ତି, କିନ୍ତୁ ନିଜର ଯାହା ଉଦ୍ଦେଶ୍ୟ ଥିଲା ସେ ଆମ ପାଖରେ ଖୋଲିକି କହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯୋଉ ପରିବାର ରହିଛନ୍ତି, ଯୁବତୀଙ୍କ ପରିବାର, ତାଙ୍କ ସହ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି କାରଣରୁ, ତାଙ୍କର ବ୍ୟକ୍ତିଗତ କାରଣରୁ ସେ ଆମକୁ ଅନୁରୋଧ କରିଥିଲେ କି ତାଙ୍କର ନାଁ, ତାଙ୍କ ଠିକଣା, ତାଙ୍କ କ୍ୟାମେରା ଆଗକୁ ସେମାନେ ଆସି ନଥିଲେ ଏବଂ ତାଙ୍କ ନାଁ ଠିକଣା ପରିପ୍ରକାଶ ନ କରିବା ପାଇଁ ସେ ଆମକୁ ଅନୁରୋଧ କରିଥିଲେ। ଏପଟେ ଯୁବକ ଯଦି ଜାଣିବାକୁ ପାଇଥିଲେ କି ତାଙ୍କ ମା ଗୁଣିଗାଡ଼ିରେ ବିଶ୍ୱାସ କରନ୍ତି ବୋଲି, ତେବେ ସମ୍ପୂର୍ଣ୍ଣ ଭାବରେ ଯାହା ଆମେ ଯାହା ଅନୁମାନ କରୁଛୁ, ସେ ପୂର୍ବରୁ ଜାଣିଥିବେ ଏବଂ ତାଙ୍କ ଘରକୁ ଆସିଥିବେ ଏବଂ ଠିକଣା ଜାଣିଥିବେ। ତ ସେଥିପାଇଁ ସେ ଆଜି ଟ୍ରେନ ଯୋଗେ ଆସିଥିଲେ ଏବଂ ଟ୍ରେନ ଯୋଗେ ଆସିକି ପହଞ୍ଚିଲା ପରେ ଯୁବତୀଙ୍କ ଘର ନିକଟରେ ବେଶ ବଦଳେଇ ଯୁବତୀଙ୍କ ଘରକୁ ଯାଇଥିଲେ, ଯାହା ଆମ ପାଖରେ ସେ ନିଜେ କହିଛନ୍ତି।
ବିକ୍ରମ, ଲୋକେ କିଭଳି ଜାଣିବାକୁ ପାଇଲେ କି ଇଏ ହେଉଛନ୍ତି ଗୋଟେ ଆମେ କହିପାରିବା ଫେକ୍ ବାବା, ବା ସେ ମୁଣ୍ଡରେ ଜଟ ମିଛି ମିଛିକା ଲଗାଇଛନ୍ତି, ଦାଢି, ଏ ସବୁ କିଛି ଥିଲା ସୁପରିକଳ୍ପିତ ଏବଂ ସବୁ କିଛି ଥିଲା ମିଛ? ଇଏ କଥା ପରବର୍ତ୍ତୀ ସମୟରେ ଲୋକେ କିଭଳି ଜାଣିବାକୁ ପାଇଲେ, ଖାସ କରି ଯେତେବେଳେ ପ୍ରେମିକାଙ୍କ ମାଙ୍କର ହାତ ମଧ୍ୟ ଦେଖି ସେ ସବୁ କିଛି ଆଗୁଆ କହୁଥିଲେ କି ଆପଣଙ୍କ ଝିଅକୁ ଏଠି ବାହାଘର କରାନ୍ତୁ ନାହିଁ, ତାଙ୍କ ମା କିଛି ସନ୍ଦେହ କରିଥିଲେ କି ଘଟଣାକୁ ନେଇ?
ହଁ, ଦେଖନ୍ତୁ, ତାଙ୍କ ମା ଏ ଘଟଣାକୁ ନେଇ ସନ୍ଦେହ କରିଥିଲେ ନାହିଁ, ସେ ବିଷୟରେ କିଛି ସେମାନେ କହିବାକୁ ନାରାଜ। ସେ ଯୁବକ ତାଙ୍କ ଘରକୁ ଯାଇଥିଲା, ହାତ ଦେଖିଥିଲା କି କଣ କହିବାକୁ ନାରାଜ, କିନ୍ତୁ ସ୍ଥାନୀୟ ଲୋକେ ଯାହା ଦେଖିଥିଲେ, ସେ ତାଙ୍କ ମାଙ୍କ ଠାରୁ ଚାଉଳ ଏବଂ ଟଙ୍କା ମଧ୍ୟ ଆଣିଛନ୍ତି। ଏବଂ ତାଙ୍କ ଘର ପାଖରେ, ଯୋଉ ଯୁବତୀଙ୍କ ଘର ପାଖରେ ଏକ ଛକ ରହିଛି, ସେ ଛକରେ କିଛି ଲୋକ ବସିଥିଲେ। ଯେହେତୁ ସକାଳ ସମୟ ଥିଲା, କିଛି ଲୋକ ବସିଥିଲେ ଏବଂ ଯୁବକକୁ ଦେଖିଥିଲେ ଯେତେବେଳେ ପ୍ରଥମେ ତାଙ୍କ ସନ୍ଦେହ ଆସିଲା କି କମ ବୟସର ଜଣା ପଡୁଛନ୍ତି ଏବଂ ଅଧିକ ଲମ୍ବାର ଦାଢି ରହିଛି, ସେ ନେଇକି ସନ୍ଦେହ ହୋଇଥିଲା। ଏବଂ ଯେହେତୁ ସବୁଆଡେ ବର୍ତ୍ତମାନ ପିଲା ଚୋରିର କଥା ଆସୁଛି, ବିଭିନ୍ନ ଆଡେ ଲୋକ ଧରା ବି ପଡୁଛନ୍ତି ପିଲା ଚୋର, ସେ ନେଇ ପିଲା ଚୋର ସନ୍ଦେହରେ ପ୍ରଥମେ ଯୁବକକୁ ପଚରା ଉଚରା କରିଥିଲେ। ଯେହେତୁ ତାଙ୍କୁ କୋଉଠୁ ଆସିଛୁ ବୋଲି ପଚାରିଥିଲେ, ସେ କହିଥିଲେ କି ମୁଁ ହିମାଳୟରୁ ଆସିଛି। ଏବଂ ହିମାଳୟରୁ ଆସିଛି ଓଡିଆ କେମିତି ଜାଣିଛନ୍ତି, ଏହା ଲୋକଙ୍କ ସନ୍ଦେହକୁ ଆହୁରି ବଢାଇଥିଲା। ତେବେ ଲୋକେ ତାକୁ ଧରି ନେଇଥିଲେ ସେ ଛକକୁ ଏବଂ ସେଠାରେ ବାରମ୍ବାର ପଚରା ଉଚରା କରିବା ଭିତରେ ସେ ଯୁବକଙ୍କ ଦାଢିଟିକୁ ଟାଣି ଦେଇଥିଲେ ଏବଂ ଦାଢିଟି ଖସି ଯାଇଥିଲା। ସେଇଠୁ ସେ ଜାଣିବାକୁ ପାଇଥିଲେ କି ଇଏ ଜଣେ ଭଣ୍ଡ ବାବା ବୋଲି। ସଙ୍ଗେ ସଙ୍ଗେ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ PCR van ଆସିକି ବର୍ତ୍ତମାନ ସେ ଯୁବକକୁ ନେଇକି ଥାନାରେ ଅଟକ ରଖି ପଚରା ଉଚରା ଚଲାଇଛି। ଏବଂ ଯେହେତୁ ଏ ନେଇ କୌଣସି ଲିଖିତ ଅଭିଯୋଗ ହୋଇନାହିଁ, ପରିବାର ଲୋକଙ୍କୁ ଖବର ଦେଇଛି ପୋଲିସ ଏବଂ କିଛି ସମୟ ପରେ ତାଙ୍କର ବାପା ମା ଅନୁଗୁଳରୁ ଆସୁଛନ୍ତି। ପହଞ୍ଚିବା ପରେ ଯୁବକଙ୍କୁ ଏଠାରୁ ନେବେ, ଯାହା ଏସପି ବି କହିଛନ୍ତି।
ନିହାତି ନିହାତି ବିକ୍ରମ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ସାର୍ ବି ଅଛନ୍ତି, ବି ରାମଚନ୍ଦ୍ର ଅଛନ୍ତି। ସାର୍, ଆପଣ ପୁରା ଘଟଣା ସମ୍ପର୍କରେ ଶୁଣୁଥିଲେ, କିନ୍ତୁ ଆପଣଙ୍କୁ ମୁଁ ଏଇଠି ଆଉ ଗୋଟେ କଥା ପଚାରିବି। ଆପଣଙ୍କ ଜୀବନ କାଳରେ ଅନେକ କିଛି ବିବାହ ମଧ୍ୟ ଆପଣ କରିଛନ୍ତି, ଅନେକ ମନକୁ ମଧ୍ୟ ଆପଣ ମିଶେଇଛନ୍ତି, ଦୁଇ ମନକୁ ଆପଣ ମିଶେଇଛନ୍ତି, ଅନେକ ବାହାଘର ମଧ୍ୟ କରିଛନ୍ତି। ଏମିତି କେସ୍ ଆପଣଙ୍କ ଜୀବନରେ କେବେ ଦେଖିଛନ୍ତି କି?
ଇଏ ତ ମ୍ୟାଡ଼ାମ୍ 40 ବର୍ଷ ହେଲା ଏ କାମ ଆମେ କରୁଛୁ।
ଆଜ୍ଞା।
40 ବର୍ଷ ପୁରା ଅତିକ୍ରାନ୍ତ ହେଇଗଲାଣି। ଆଉ ମାନେ ସମାନ ଜାତି, ଧର ସାହୁ ସାହୁ, ସେମିତି କିଛି ବିଶେଷ ଫରକ ନାହିଁ ଷ୍ଟାଟସ୍ରେ। ଆମର ଏଇ ମାନେ 2 ଦିନ ତଳେ ଝିଅ ଆଉ ପୁଅ ଆସି ଆମ ପାଖରେ ପହଞ୍ଚି ସାରିଲେଣି। ତାଙ୍କ ପଛରେ ଝିଅଙ୍କ ଘର ଲୋକ ପ୍ରାୟ 7-8 ଜଣ ଆସିଛନ୍ତି। ସିଏ 7-8 ଆସୁଛନ୍ତି ତାଙ୍କ ଘରକୁ, ପାଖାପାଖି ଘର। ସିଏ ବି ପୁଅଙ୍କ ବାପା ଘର ଲୋକ, ପୁଅଙ୍କ ସାଇଡ଼ର ଲୋକ ମଧ୍ୟ 7-8 ଜଣ ଆସିଛନ୍ତି। କାଳେ ଆମ ପୁଅକୁ ମାରିଦେବେ କି? ଇଏ ଆସିଲେ, ସେଠୁ ଆମେ ତାଙ୍କୁ ଆଲାଉ କଲୁ ଆମର ଘର ଭିତରକୁ ଯାଇକି ସେ ଝିଅଙ୍କୁ ପଚାରିଲେ। ଝିଅ କହିଲେ ମୁଁ 4 ବର୍ଷ ହେଲା ଭଲ ପାଇ ଯେଉଁ ପିଲାକୁ ତାଙ୍କ ସାଙ୍ଗରେ ଆସିଛି, ମୁଁ ତାଙ୍କୁ ଅଲବତ ବାହା ହେବି, ମୋର କେହି କିଛି କରିପାରିବେନି। ଏମିତି ଟାଣପଣିଆ ସେ ଝିଅ ଦେଖେଇଲେ, ଏମାନେ ପରାସ୍ତ ହେଲେ। ଆଉ ଆମ ଘରେ କ'ଣ କାହା ଉପରେ ହାତ ଉଠେଇବେ କ'ଣ, ଆଉ କିଛି ଲୋକ ତ ଥିଲେ, ସେ ପୁଅ ଘର ଲୋକ ବି ଆସିଥିଲେ। ତେଣୁ ସେମାନେ ବାହା ହେଇକି ଖୁସିରେ ଗଲେ, କିନ୍ତୁ ବିରୋଧ କରିବାକୁ ଆସିଥିଲେ। ସେ ଘରେ ଯଦି ସେ ଝିଅ ଏକା ଏକା କହିଥାନ୍ତେ, ତାଙ୍କ ତଣ୍ଟିକି ଚିପି ଦେଇଥାନ୍ତେ, ମାରି ଦେଇଥାନ୍ତେ। ତେଣୁ ଇଏ ଯେଉଁ ଝିଅ, ସିଏ ତାଙ୍କଠାରୁ କଦାପି କସ୍ମିନ କାଳେ ଆପଣ ସତ କଥା କଣା ପାଇବେନି। ସତ ମାନେ ମୃତ୍ୟୁ, ସିଏ ଲୁଚେଇବେ, କିନ୍ତୁ ଇଏ ଝିଅଙ୍କ ଇଶାରାରେ ଇଏ କାର୍ଯ୍ୟ ହେଇଛି। ସେ ଯେଉଁ ପୁଅ ଆସିଥିଲେ, ସେ କହିବେ ମୁଁ ଖୋଲିଦେବି ତ, ଆଉ ସେ ଯେଉଁଠି ବାହାଘର ଅଛି ମନକୁ ଭାଙ୍ଗିଯିବ, ବୁଝିଲେ କି? ମନକୁ ଭାଙ୍ଗିଗଲେ ଏମାନେ ମୁଣ୍ଡ ଖେଳେଇବେ, ଚିନ୍ତା କରିବେ, ଶେଷକୁ ଆଣି ମୋରି ପାଖରେ ବାହାଘର ସହିତ କରିବେ। ଇଏ ଗୋଟେ ଷ୍ଟ୍ରାଟେଜିକାଲି କରାହେଇଛି। ଏ ଷ୍ଟ୍ରାଟେଜି ଭିତରକୁ ତାଙ୍କ ସେମାନଙ୍କୁ ପେଲିଦେଲେ କିଏ? ଆମ ସମାଜ ପେଲି ଦେଇଛି।
କିନ୍ତୁ ସାର୍, ଏମିତି କରି ଏଇ ଯୋଉ ସୁପରିକଳ୍ପିତ ଯେଉଁଭଳି ଭାବରେ ଆମ ଆଜିର ଆମର ଏଇ ଆଲୋଚନା ଯାହା ଚାଲିଛି କି ପ୍ରେମିକର ଇଏ ଯୋଉ କାଣ୍ଡ, ବାବା ବେଶରେ ଆସିବା, ପରବର୍ତ୍ତୀ ସମୟରେ ତାଙ୍କ ଘରକୁ ଯିବା, ଏମିତି ଘଟଣା ମଧ୍ୟ ଆପଣ ଜୀବନ କାଳରେ ଅନେକ ଦେଖିଛନ୍ତି ମଧ୍ୟ କହୁଛନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କୁ ଲାଗୁଛି କି ଇଏ ଯୋଉ ପ୍ରେମ ପରବର୍ତ୍ତୀ ସମୟରେ ତିଷ୍ଠୁଛି, ସେ ଯେତେବେଳେ ପ୍ରେମ ବିବାହ କରୁଛନ୍ତି ପରବର୍ତ୍ତୀ ସମୟରେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉଛି ନା ପରବର୍ତ୍ତୀ ସମୟରେ ଆଉ କିଛି ମଧ୍ୟ ଘଟଣାରେ ଆସୁଛି କେସ୍, ଯାହା ଆପଣ ମଧ୍ୟ ପରବର୍ତ୍ତୀ ସମୟରେ ଆପଣ ତାକୁ ଦେଖିଛନ୍ତି, ସେମାନଙ୍କ ଭିତରେ ବୁଝାସୁଝା ମଧ୍ୟ କରିଛନ୍ତି?
ମୁଁ ଦେଖୁଛି ଇଏ ଗୋଟେ ଏଇ ଯେଉଁ ପ୍ରେମରେ ପଡ଼ିବା, ପ୍ରେମ ଇଏ ପୁରା ଦୁର୍ବଳ ଲୋକକୁ ଶକ୍ତିଶାଳୀ କରିଦିଏ, ବୁଝିଲେ କି? ଆଉ ଇଏ ଯଦି ପ୍ରେମଟା ରହିଛି, ଯେମିତି ଗୋଟେ ଘୋଡ଼ା ଗାଡ଼ିରେ ଘୋଡ଼ାଟା ହେଉଛି ଟାଣିଲେ ଆମେ ଯାଉଛୁ, ମ୍ୟାରେଜଟା ଗୋଟେ ଇଏ ପ୍ରେମଟା ଗୋଟେ ଘୋଡ଼ା ଭଳିଆ, ବୁଝିଲେ କି? ଯେଉଁଠି ଏଇଟା ମାନେ ଶକ୍ତ ରୂପରେ ରହିଛି, ଏଇଟା ଶକ୍ତି ବହୁତ ଅଛି, ଶକ୍ତି ସମ୍ପନ୍ନ, ସେଠି ସେମାନେ ଟାଣି ହେଇକି ଯିବେ ଜୀବନ ବ୍ୟାପୀ। ଆଉ ଯେଉଁଠି ଏଇଟା ସେଭଳି ମାନେ ଟାଣ ଭାବରେ ନାହିଁ ବା ଅନ୍ୟ ଝିଅ ସହିତ ପାର୍ଲାର ଲଭ୍ ଅଛି, ଗୋଟେ ପୁଅ ଇଏ ଝିଅ ସହିତ କଥାବାର୍ତ୍ତା ହେଉଛନ୍ତି, ଆଉ ଗୋଟେ ଝିଅ ସହିତ ଆଉ ଗୋଟେ ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି, ଏଇଟା ଯଦି ଯେବେ ଆବିଷ୍କୃତ ହେଇଯିବ, ସେତେବେଳେ ଯିଏ ପ୍ରେମ କରି ବାହା ହେଇଥିବ ସେ ଲୋକଟା ଉପରେ ଏକଦମ ପୁରା ମନ ବିଗିଡ଼ିଯିବ କାହିଁରେ କ'ଣ। ସେମିତି ଏଇସବୁ ଯେଉଁଠି ପାର୍ଲାର ଲଭ୍ ଥିବ, parallel love should not be allowed. କିନ୍ତୁ ମଣିଷର ଚରିତ୍ର କେଉଁଠି କେମିତି ଚରିତ୍ର ଅନୁସାରେ କେଉଁଠି ଖରାପ ହେବ, ବୁଝିଲେ? ଏଇଟା ହେଇଯାଉଛି। ବା ଝିଅ ଜଣେ ବାହା ହେଲେ ଗୋଟେ ସ୍କୁଲ ଟିଚରକୁ ଧରନ୍ତୁ, ଆମ ଅଫିସରେ ଏମିତି ଗୋଟେ ଘଟଣା ଘଟିଛି। ସେ ସ୍କୁଲ ଟିଚରକୁ ବାହା ହେଲେ, ତାଙ୍କର ଗୋଟେ ଲୁନା ସେକେଣ୍ଡ ଗ୍ରେଡ଼ର ଲୁନା, ଥାର୍ଡ଼ ଫାର୍ଷ୍ଟ କ୍ଲାସ୍ ଲୁନା ଆଉ ଗୋଟେ ଅଛି, ଇଏ ଗୋଟେ ସେକେଣ୍ଡ ଟାଇପ୍ର ଗୋଟେ ଲୁନା ଅଛି ଯେଉଁଥିରେ ପଛରେ ଜଣେ ବସିପାରିବା କଷ୍ଟକର। ସେ ଲୁନା ଚଢ଼ିକି ଶିକ୍ଷକତା କରୁଥିଲେ, ବାହା ହେଲେ, ଗୋଟେ ପିଲା ହେଇଛି। ୟା ଭିତରେ ସିଏ କହିଲେ ମୁଁ ଗୋଟେ ଆଉ 2 ପଇସା ରୋଜଗାର କରିବା। ସିଏ ଗଲେ ଗୋଟେ ଏ ଯେଉଁ ଆପାର୍ଟମେଣ୍ଟ ଯେଉଁ ତିଆରି ହେଉଛି କନଷ୍ଟ୍ରକ୍ସନ୍ କମ୍ପାନୀ, ସେ ତାଙ୍କର ଷ୍ଟେନୋ ହେଇଗଲେ।
ତ ନିହାତି ମୋଟାମୋଟି ଆମେ
ଏମିତି ଝିଅ ସେଠୁ ସେ ଯେଉଁ ଭଲ ଖାଇବା ପିଇବା, ଭଲ ବଡ଼ ଲୋକ ସହିତ ବଡ଼ ଲୋକ ଷ୍ଟାଇଲରେ ଚଳିଲେ, ଇଏ ସବୁବେଳେ ଚାହିଁଲେ ସେଇଠି ତାଙ୍କ ସହିତ ସମୟ କଟିବା ପାଇଁ, ମାଲିକଙ୍କ ସହିତ ଫାଇଭ୍ ଷ୍ଟାର ହୋଟେଲରେ ଖାଇବେ।
ଆଜ୍ଞା। ହୁଁ
ଆଙ୍କୁ ସେଠୁ ଶେଷରେ ଆଙ୍କ ନାଁରେ ମିଛରେ କହିଲେ ଯେ ଯୌତୁକ ପାଇଁ ମୋତେ ବାଡ଼ଉଛନ୍ତି।
ହୁଁ
ପୋଲିସ ଆସିଲେ ଇନଭେଷ୍ଟିଗେସନ୍ ପାଇଁ, ଦେଖିଲା ବେଳକୁ ପ୍ରକୃତରେ ସେ ବାଡ଼େଇବା ଶକ୍ତି ସେ ପିଲାର ନାହିଁ।
ହୁଁ ହୁଁ
ତେଣୁ ମାନେ ଯଦି ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଯାହାଙ୍କ ଚରିତ୍ରରେ ଏମିତି ତ୍ରୁଟି ଘଟିବ, ସେ ବୈବାହିକ ଜୀବନ ମାଟି ହେଇଯିବ।
ହୁଁ ଆଜ୍ଞା ଆଜ୍ଞା ନିହାତି।
ଆଉ ସେ ଘରେ ଯେଉଁ ଛୁଆ ଜନ୍ମ ହେଇଥିବେ, ସେ ଜାଣ 50% ଏ ଯେଉଁ ଆଫେକ୍ସନରୁ ବଞ୍ଚିତ ହେବେ।
ହୁଁ
ରଫଲି କହିବାକୁ ଗଲେ ମାଆର ଆଫେକ୍ସନ୍ ମିଳିବନି କି ବାପାର ଆଫେକ୍ସନ୍ ମିଳିବ ନାହିଁ।
ନିହାତି, ତ ଏଥିପାଇଁ ସମସ୍ତଙ୍କର ମଧ୍ୟ ସହଯୋଗ ଦରକାର। ଟିକେ ଅଟକେଇବି ସାର୍। ନିହାତି ବିକ୍ରମ ମଧ୍ୟ ଅଛନ୍ତି, ବିକ୍ରମଙ୍କ ପାଖକୁ ମୁଁ ପୁଣି ଥରେ ଫେରିବି।
ଏଥିପାଇଁ ନୈତିକତାର ଗୋଟେ ଜାଗରଣ ଦରକାର।
ବିକ୍ରମ, ବର୍ତ୍ତମାନର କ'ଣ ସ୍ଥିତି ରହିଛି? ଯେତେବେଳେ ଯୁବକଙ୍କୁ ଅଟକ ରଖାଯାଇଛି, ତାଙ୍କୁ କିଛି ପଚରାଉଚରା କରାଯାଉଛି କି ବାବଦରେ ଆଗାମୀ ଷ୍ଟେପ୍ ପ୍ରକୃତରେ କ'ଣ ରହୁଛି ଆକୁ ନେଇ?
ହଁ, ଦେଖନ୍ତୁ, ଯେଭଳି ସୋନାଲି ଆପଣ କହୁଥିଲେ କି ପ୍ରେମ ମାନେ ନାହିଁ ବାଧା ବନ୍ଧନ। ପୂର୍ବରୁ ବିଭିନ୍ନ ଚଳଚ୍ଚିତ୍ରରେ ଆମେ ଦେଖିଛନ୍ତି ଏଭଳି ହିରୋ ମାନେ ଏଭଳି ବାବା ଭେଷରେ ଆସନ୍ତି, ପ୍ରେମିକା ଘରକୁ ଯାଆନ୍ତି, ଏଭଳି ବିଭିନ୍ନ ଆକ୍ଟିଭିଟିଜ କରନ୍ତି। ପୁରାତନ କଥାକୁ ଯଦି ଯିବା, ଯେବେ ରାବଣ ବାବା ଭେଷ ବା ମୁନି ଭେଷ ହେଇକି ଆସିଥିଲେ, ସୀତାଙ୍କୁ ହରଣ କରିଥିଲେ। ଏଇ ଘଟଣାକୁ ନେଇକି, ଏଇ ଯୋଉ ଯାଜପୁର ରାଜ୍ୟ ଘଟଣାକୁ ନେଇ ମଧ୍ୟ ମିଶା ଯାଉଛି ଏବଂ ଚର୍ଚ୍ଚା ବି ଜୋର ଧରିଛି। ଏହାକୁ ନେଇ ଲୋକମାନେ ଗୋଟେ ଚର୍ଚ୍ଚା ଲାଗି ଚର୍ଚ୍ଚା କରୁଛନ୍ତି।
ହୁଁ
ସେପଟେ ଯଦି ଦେଖିବା, ପୋଲିସ ଯେତେବେଳେ ଯୁବକକୁ ନେଇଛି ଥାନାକୁ ଏବଂ ଥାନାକୁ ନେଇକି ପଚରାଉଚରା କରୁଛି, ତ ଯୁବକ ସବୁ ସତ ସତ କଥା ମାନି ଯାଇଛି। ତାର ଉଦ୍ଦେଶ୍ୟ କଣ ଥିଲା, ସେ କାହିଁକି ଆସିଥିଲା, କୋଉଠୁ ବସ୍ତ୍ର ଆଣିଥିଲା, କୋଉଠି ସେ ବସ୍ତ୍ର ସେ ପରିଧାନ କରିଥିଲା ଏବଂ କୋଉଠି ତା ବ୍ୟାଗ ଥିଲା, ସବୁ ପୋଲିସ ଆଗରେ ଟିକିନିକି ମାନି ଯାଇଛି।
ହୁଁ ହୁଁ
ଏବଂ ଏହା ମାନିବା ପରେ ଯୁବକଙ୍କ ପରିବାରକୁ ପୋଲିସ ଖବର ଦେଇଛି। ଯେହେତୁ ଅନୁଗୁଳରୁ ସେମାନେ ଆସୁଛନ୍ତି, ତ ଏଯାଏଁ ଥାନାରେ ପହଞ୍ଚି ନାହାନ୍ତି। ତାର ପରିବାର ଲୋକେ, ତାର ବାପା ମା, ତା ପରିବାର ଲୋକେ ଥାନାରେ ପହଞ୍ଚିବା ପରେ ଯୁବକକୁ ନେଇଯିବେ ଏବଂ ଷ୍ଟେସନ ଡାଏରୀ କରି ପୋଲିସ ସେ ଯୁବକକୁ ଛାଡ଼ିବ ବୋଲି ଯାହା ଆଇଆଇସି ଆମକୁ ସୂଚନା ଦେଇଛନ୍ତି। ସୋନାଲି।
ନିହାତି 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 ବିକ୍ରମ, ପରବର୍ତ୍ତୀ ସମୟରେ ଯଦି ମୋତେ ଆବଶ୍ୟକ ପଡ଼େ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବିକ୍ରମ, ଆପଣ ଥାଆନ୍ତୁ ଆମ ସହିତ। ପୁଣି ଥରେ ମୁଁ ଯିବାକୁ ଚାହିଁବି, ବି ରାମଚନ୍ଦ୍ର ସାର୍ ଅଛନ୍ତି। ସାର୍, ଏ ପୁରା ଘଟଣାରେ ଆପଣ ଦେଖୁଥିବେ କେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି ଏବଂ କୋଉଠି ନା କୋଉଠି ବାପା ମାଙ୍କର ବା ଦୁଇ ପରିବାର ସହଯୋଗ ସହଭାଗିତା ମଧ୍ୟ କେତେ ଦରକାର, ଆପଣ ନିଜେ କ'ଣ ଅନୁମାନ କରୁଛନ୍ତି ଆକୁ ନେଇ, ଆପଣ କ'ଣ ରଖିବେ ମତାମତ?
ମୋର ସ୍ପଷ୍ଟ ମତ ହେଉଛି, ଗ୍ରୋନଅପ୍ ଝିଅ ବା ଗ୍ରୋନଅପ୍ ପୁଅଙ୍କର ବୈବାହିକ ଯେଉଁ ଏଇ ଲଭ୍ ଆଉ ତା ପରବର୍ତ୍ତୀ କଥା ହେଲା ମ୍ୟାରେଜ୍, ଏଥିରେ ବାପା ମା ଆଦୌ ହସ୍ତକ୍ଷେପ କରିବାର ନୁହେଁ।
ହୁଁ ହୁଁ ହୁଁ
ହସ୍ତକ୍ଷେପ କଲେ ମାନେ ଏଭଳି ଅବସ୍ଥା ହେବ। ଆମର ଯେଉଁ ବେତନଟିରେ ଏବେ ଯେଉଁ ନିକଟରେ ଘଟଣା ଘଟିଛି, ଗୋଟେ ଝିଅଙ୍କୁ ଜବରଦସ୍ତ ଗୋଟେ ଲୋକକୁ ଯୌତୁକ ଦେଇକି ବାହା କରାଗଲା, କିନ୍ତୁ ତାଙ୍କର ପ୍ରେମ ରହିଛି ଅନ୍ୟ ଗୋଟେ ଲୋକ ସହିତ। ବାପା ମା ଜାଣିଛନ୍ତି, ଜାଣିଶୁଣି କଲେ।
ହୁଁ
ସିଏ ସେ ପ୍ରେମିକ ସହିତ ତାଙ୍କର କଥାବାର୍ତ୍ତା ସେମିତି ପୂର୍ବ ଭଳି ରଖିଥିଲେ, ଜାରି ରଖିଥିଲେ।
ହୁଁ
ୟା ଭିତରେ ଯେଉଁ ଲୋକଟିକି ବାହା ହେଲେ, ସିଏ ଲୋକ ଅସୁଖୀ ଜୀବନ ଯାପନ କରିଛନ୍ତି। ତାଙ୍କ ସ୍ତ୍ରୀ ତାଙ୍କ ସ୍ତ୍ରୀ ନୁହନ୍ତି, ସେ ଜାଣିପାରିଲେ।
ହୁଁ
ତାପରେ ଶ୍ୱଶୁର ଆସିଛନ୍ତି ଅଷ୍ଟମଙ୍ଗଳା ଦିନ, ରାଗିକି ଏତେ ରାଗ କେଉଁ ଯାଏ ଯାଇଥିବ ଅନୁମାନ କରନ୍ତୁ, ତାଙ୍କୁ ଗୋଟେ ଖୁଣ୍ଟରେ ବାନ୍ଧି ତାଙ୍କ ବେକରେ ଦା ଚଲେଇ ଦେଲେ, ମାନେ ତାଙ୍କୁ ସେ ହତ୍ୟା କଲେ।
ଆଜ୍ଞା। ହୁଁ ହୁଁ
ତାପରେ ତାଙ୍କ ଜୀବନଟା କେଉଁଠି? ଜେଲଖାନା, ନହେଲେ ଫାଶୀ ଖୁଣ୍ଟରେ ଝୁଲିବେ।
ହୁଁ
ଇଏ ଝିଅଟିଙ୍କର ଜୀବନ ସେଥିରେ କିଛି କ'ଣ ହେଲା? ଏ ହନ୍ତସନ୍ତ ଗୋଟେ ଅସୁବିଧାରେ ପଡ଼ିକି ଥରେ ବାହା ହେଇଛନ୍ତି, ସେକେଣ୍ଡ ମ୍ୟାରେଜ୍ ସେ ପ୍ରେମିକ ସହିତ କରିପାରିବ କି ନାହିଁ, ବେଦି ଉପରେ ବାହା ହେଇଛନ୍ତି, ଏ ହଜାରେ ଝାମେଲା।
ହୁଁ ହୁଁ
ତେଣୁ ବାପା ମା hands off from marriage world.
ହୁଁ ହୁଁ
ମୋ ପୁଅ ଝିଅଙ୍କୁ ପାଠ ପଢ଼େଇବି, ଖାଇବାକୁ ଦେବି, ବସ୍ତ୍ର ତାଙ୍କର ଯାହା ଯାହା ଦରକାର କି ବହିପତ୍ର ଦରକାର ଦେବି।
କିନ୍ତୁ ସାର୍, ଏଇଠି ଆଉ ଗୋଟେ କଥା, ଆପଣ ଆଜିକା ଯୁବପିଢ଼ିଙ୍କୁ କ'ଣ ମେସେଜ ଦେବାକୁ ଟିକେ ଚାହିଁବେ?
Marriage is their business madam. ଆମେ କହିବା ମ୍ୟାରେଜ୍ ହେଉଛି ତାଙ୍କର କଥା।
ଗୋଟେ ଆଜ୍ଞା, ଗୋଟେ କଥା ଆଜ୍ଞା, ହଁ,
ଆମେ marriage is their business, ଆମେ ତାକୁ ସହଯୋଗ କରିବା। ଯଦି ଗୋଟେ ଡକାୟତ କିଏ କି ଖରାପ ଲୋକ, ସେ ଭିତରେ ଚିତ୍ର ଅଛି, ଆମେ ସେ ଝିଅକୁ ଜଣେଇଦେବା। ଆରେ ଇଏ
ନିହାତି ନିହାତି। କିନ୍ତୁ ସାର୍, ଆପଣଙ୍କର ମେସେଜ କ'ଣ ଯିବ ଆଜିର ଯୁବପିଢ଼ିଙ୍କ ପାଇଁ? କାରଣ ସେମାନେ ସାବାଳକ, ସେମାନେ ଚାହିଁଲେ ନିଜ ନିଷ୍ପତ୍ତି ମଧ୍ୟ ନେଇପାରିବେ ଏବଂ ବାହା ମଧ୍ୟ ହୋଇପାରିବେ। କିନ୍ତୁ ଆଜିର ଯୋଉ ଘଟଣା ଆପଣ ଦେଖିବେ, ପୁଅଟି ମାତ୍ର କମ ବୟସର, ଯୁକ୍ତ 2ରେ ପାଠ ପଢୁଛନ୍ତି, ତାପରେ ଏଭଳି କାରନାମା, ଇଏ ପ୍ରକୃତରେ କେତେ ଗ୍ରହଣୀୟ?
ମୁଇଁ ନାଇଁ, ମୋର ସ୍ପଷ୍ଟ ମତ ହେଉଛି, ଆମେ ଯେତେବେଳେ 18 ବର୍ଷ କହିଲେ ମାନେ ମତ ସାବ୍ୟସ୍ତ କରିପାରିବେ, ଭୋଟରେ ଅଂଶଗ୍ରହଣ କରୁଛନ୍ତି, ଆମେ ଆଉ ଡୁଆଲିଟି ରଖିବାନି। ତାଙ୍କ ବୟସ ପାଚିନି, ଅମକ ହେଇନି, ସମକ ହେଇନି।
ହୁଁ ହୁଁ ହୁଁ
ଆରେ ଆମେ ପରା ରଖିଛୁ 17 ସେଞ୍ଚୁରୀର ମାଇଣ୍ଡ ରଖି ଚାଲିଛୁ। ବାପା ମାଆଙ୍କର ମୁଣ୍ଡ ଯାଇ ମାନେ ଅଷ୍ଟାଦଶ କି ତା ପୂର୍ବ ଶତାବ୍ଦୀରେ ଅଛି। ସିଏ କେମିତି ଆମର ଉତ୍ତର ପୁରୁଷଙ୍କର ଭବିଷ୍ୟତ ନିର୍ଣ୍ଣୟ କରିବେ, ନିର୍ଣ୍ଣାୟକ ହେବେ?
ହୁଁ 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 ହୁଁ
They should not be the arbiter of the destiny of our younger generation.
ହୁଁ ଆଜ୍ଞା,
ତେଣୁ ଏଇଟା ଗୋଟେ ମାନିବାକୁ ପଡ଼ିବ। ମୁଁ ଜାଣିନି, ମୋ ବୋଉ କିଛି ପଢ଼ିନଥିଲେ। ମୁଁ ଯେତେବେଳେ କହିଲି, ବୋଉ, ମୁଁ ଗୋଟେ ଅନ୍ୟ ଜାତିର ଝିଅଙ୍କୁ ଭଲ ପାଇଛି, ତୁ ଯେଉଁ ଝିଅକୁ ବାଛିଛୁ ସେ ମୋ ବୋହୂ।
ନିହାତି। ଇଏ ପ୍ରତ୍ୟେକ ଯୁବପିଢ଼ିଙ୍କ ପାଇଁ ଇଏ ଗୋଟେ ମେସେଜ ଯାଉଛି, କାରଣ ପ୍ରେମ ତ ଅନ୍ଧ କୁହାଯାଏ, ପ୍ରେମ କିଛି ବି ମାନେ ନା।
ନାଇଁ ମା ଶୁଣନ୍ତୁ, ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ। ମା
ନିହାତି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବି ରାମଚନ୍ଦ୍ର ବାବୁ, ଆପଣଙ୍କୁ ଆଜି ଆମ ସହିତ ଆଲୋଚନାରେ।
ପ୍ୟାର କରନା ତ ଡରନା କିଆ, ଏଇଟା ତ ଆମେ ଚାରିଆଡ଼େ କହୁଛୁ।
ଆଜ୍ଞା ଆଜ୍ଞା, ନିହାତି, ହଁ,
ଏଇଟା ଝିଅ କାନରେ ବାଜୁଛି, ମା କାନରେ ବାଜୁଛି, ବାପା କାନରେ ବାଜୁଛି। ସେଠି କ'ଣ ବାଡ଼ ଦିଆହେଇଛି କି?
ହୁଁ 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 ଆଜ୍ଞା,
କିନ୍ତୁ ଝିଅ ଯଦି ପ୍ରେମରେ ପଡ଼ିଲେ, ପୁଅ ଯଦି ପ୍ରେମରେ ପଡ଼ିଲେ, ଜାତିଟା ପଳେଇ ଯାଉଛି। ଜାତି ପଳେଇଛି ମାନେ ପ୍ରେଷ୍ଟିଜଟା ପଙ୍କଚର ହେଇଯାଉଛି।
ନିହାତି,
ସେ ଜାତିଗତ ପ୍ରେଷ୍ଟିଜ ଯେତେ ପଙ୍କଚର ହେବ ସେତେ ଭଲ ମୋ ପଛରେ।
ନିହାତି। ବହୁତ ବହୁତ ଧନ୍ୟବାଦ, ଆଜି ଆମ ସହିତ ଆପଣ ଆଲୋଚନାରେ ସାମିଲ ହେଲେ। ବି ରାମଚନ୍ଦ୍ର ଥିଲେ ଆମ୍ଫୁଇର ପ୍ରତିଷ୍ଠାତା। ଅନ୍ୟପଟେ ଆମ ସହିତ ଲଗାତାର ମଧ୍ୟ ଯୋଡ଼ି ହେଇଥିଲେ ଯାଜପୁରରୁ ପ୍ରତିନିଧି ବିକ୍ରମ ମଧ୍ୟ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଆଜିର ଆମର ଆଲୋଚନା କି ଏମିତି ଭାଙ୍ଗିବେ ପ୍ରେମିକାର ବାହାଘର, ଇଏ ଗୋଟେ ନିଆରା ଥିଲା ଆଲୋଚନା। କାରଣ ଯେଉଁଭଳି ଭାବରେ ଆଜିକାଲିର ଯୁବପିଢ଼ିଙ୍କ କ୍ଷେତ୍ରରେ ଇଏ ଦିଗ ଆମେ ଦେଖୁଛେ, କାରଣ ପ୍ରେମରେ ବିଫଳ ହେଲା ପରେ ଯେଉଁ ପାଗଳ ଆମେ ଦେଖୁଛେ, ପ୍ରକୃତରେ ପରବର୍ତ୍ତୀ ସମୟରେ ୟାର ପ୍ରଭାବ କ'ଣ ଦେଖିବାକୁ ମିଳେ, ତାକୁ ନେଇ ଆଜିର ଆମର ଆଲୋଚନା ଥିଲା। ସମୟ ସରିଛି, କଭର ଷ୍ଟୋରିକୁ ଏଠି ରଖୁଛୁ। ନମସ୍କାର।
पसंद एवरग्रीन चा।
पियो एवरग्रीन, रहो एवरग्रीन।
हम दोनों साथ।